8 କିଲୋମିଟର ଗୋଟେ ମଣିଷ ଚାଲି ଚାଲି ଆସିଛନ୍ତି। ମିଠା ହେଇଛି ଠାକୁରଙ୍କ ପାଖରେ ଲଗେଇବା ପାଇଁକା। ସାଙ୍ଗମାନେ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଚାଲନ୍ତୁ, ଆଜି ଆଉ ଗୋଟେ ଫ୍ରେଶ୍ ଆଉ ସୁନ୍ଦର ବ୍ଲଗ୍ଟେ ଆରମ୍ଭ କରିବା। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଶେଷରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ସ୍ନେହ ସଦା ଆଶୀର୍ବାଦ ଆମ ପରିବାର ପାଇଁ ନିହାତି ଜରୁରୀ। ତ ସାଙ୍ଗମାନେ, ଫାଇନାଲ୍ ତ ବାପା ଆସି ଘରେ ପହଞ୍ଚିଗଲେଣି। ତ ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତି କ'ଣ କଟୁଛି ତାଙ୍କ ସହିତ। ତ ପୁଅ ଖାଇକି ଯିବ ବୋଲି ସାଙ୍ଗମାନେ, ମୁଁ ଟିକେ ଅଟା ପିଠା କରୁଛି। ତାପରେ ଅଟା ପିଠା ଏଠି ବସେଇ ଦେଇଛି ଗୋଟେ, ବସିଛି। ସେଥିରେ ଖାଇକି ଯିବ। ଭାତ ଖାଇବନି, ପଖାଳ ଖାଇବନି, ମନା କଲା। ହେଲେ ଅଟା ପିଠା କରିଦିଅ ମମି, ମୁଁ ଖାଇକି ଯିବି। ତ ତାପରେ ଅଟା ପିଠା ବସେଇଛି, ତାର ଖାଇବ। ତା ବାପା ତ ଏପର୍ଯ୍ୟନ୍ତ ଆସିନାହାନ୍ତି ଘରକୁ, କାହିଁକି ନା ବସ୍ରେ ଆସି ଲେଟ୍ ଥିଲା। ବସ୍ରେ ଆସିଲେ ପୁଣି ଗାଁ କ'ଣ ଯେଉଁଠୁ ମାନେ ଆସିବା କଥା, ସେଠି କ'ଣ ବସ୍ ନାହିଁ କି କ'ଣ କେଜାଣି। ମୋବାଇଲରେ ତ ନେଟୱାର୍କ ନାହିଁ ଯେ ଫୋନ୍ ବି କରି ହେଉନି। ଝିଅ କ'ଣ ଟିକେ ନାକୁ ଫୋନ୍ କରିଥିଲା, ସେ ଗୋଟେ ମିନିଟ୍ ଖଣ୍ଡେ ବି ହେବ କି ଲାଗିଥିବ କି ନାହିଁ, କଥା ହେଇଥିବ କି ନାହିଁ। ତ କହିଲେ କ'ଣ ମୁଁ ଚାଲି ଚାଲି ଯାଉଛି, ଆସୁଛନ୍ତି ଆଉ ଚାଲି ଚାଲି ବହୁତ ଆଜି ହଇରାଣ ହେଇଗଲେଣି। ହଉ, ମୁଁ କରିଦିଏ, ପୁଅ ଖାଇକି ଯିବ। ମୋତେ ବି ପ୍ରବଳ ଭୋକ ଲାଗିଲାଣି।
ଲାଗିଗଲା।
ଗରମଟା ତ ବେଶୀ, ଟିକେ ଥଣ୍ଡା ହେଲେ ସେ ଉଠିଯିବ। ଯା ଖାଇଦେ।
ଯା ପଳା, ଖାଇବୁ ଯା।
ଖାଇଦେ, ତଳେ ବସିକି ଯାଉନି। ଭଲ ଲାଗୁଥିଲା ବା? ମିଠା ହେଇଛି। ହଁ, ଖାଇଦେ ଖାଇଦେ, ପୋଛା ପୋଛି ହେଇ ପଡ଼ିବୁ, ତେଲ ଫେଲ ଲଗେଇ ଦେଇକି ଯିବୁ। ଆଜି ଗାଧାନ, ବର୍ଷା ତ ଲାଗି ରହିଛି ବର୍ଷା। କାଲି ଆସିକି କାଲି ସ୍କୁଲରେ ସେ 4ଟା ବେଳେ ଯାଇକି ଜୋରରେ ଗାଧେଇ ଗାଧେଇ ଆସିଛି। ଆଜି ଆଉ ଗାଧେଇବନି, ବର୍ଷା ଲାଗି ରହିଛି ପୁରା, ସେ ଥଣ୍ଡା ଜ୍ୱର ହେଇଯିବ ପୁଣି। ଯିଏ ଯାହା କରୁଛି ଦେଖୁଛି, ସେଇଆ କରୁଛି। ଛୁଆମାନେ, ଛୋଟ ଛୁଆଗୁରା ଯାଉଛନ୍ତି, ତାଙ୍କ ମାଆ ମାନେ ଯାଉଛନ୍ତି ତଳି ରୋଇ, ସିଏ ଆସୁଛନ୍ତି ସକାଳୁ, ଯାଉଛନ୍ତି ତାଙ୍କର ଜୋରରେ ଗାଧେଇକି ଆସୁଛନ୍ତି। ତାଙ୍କ ଛୁଆମାନେ ତାଙ୍କ ସାଙ୍ଗରେ ଯାଉଛନ୍ତି, ଗାଧେଇ ପାଧେଇକି ଆସୁଛନ୍ତି। ଇଏ ତାଙ୍କୁ ଦେଖିକି ଯାଇକି ଜୋରରେ ବୁଡ଼ି ବୁଡ଼ି ସ୍କୁଲ ଆସିକି 4ଟା ବେଳକୁ ଖାଲି ବୁଡ଼ି ବୁଡ଼ିକି ଯାଇକି ଆସିଛି। ଆଜି ପୋଛା ପୋଛି ହେଇକି ଯିବ, ଗାଧେଇବନି। ବର୍ଷା ତ ବାହାରେ ଚାଲିଛି ବର୍ଷା ରାତି ସାରା।
ଖାଇକି ଜଲ୍ଦି ସ୍କୁଲ ପଳା, ଟାଇମ୍ ହେଲାଣି।
ଧନ ମୋର ଆସିକି ପହଞ୍ଚିଗଲେ। ଆଉ ଝିଅ ଏଠି ବସିକି ବାପାଙ୍କର ଗୋଡ଼ ଘଷି ଦେଉଛି। ଚାଲି ଚାଲି ଆସିଲେ ଘରେ ନା, ବହେ ବାଟ ଆସିଛନ୍ତି। କେତେ କିଲୋମିଟର ଚାଲି ଚାଲି ଆଇଛ ଧନ?
8 କିଲୋମିଟର।
8 କିଲୋମିଟର ଗୋଟେ ମଣିଷ ଚାଲି ଚାଲି ଆସିଛନ୍ତି। ତ ବସ୍ ଫେଲ୍ ହେଲେ, ଆଉ ଆମ ଗାଁକୁ ତ ସେମିତି କିଛି ବସ୍ ସୁବିଧା ନାହିଁ। ତ ଚାଲି ଚାଲି ପୁରା ସେ ଯେଉଁଠି କ'ଣ ବସ୍ ରହୁଛି, ବସ୍ ଷ୍ଟାଣ୍ଡ ପାଖରୁ ପୁରା ଘର ଯାଏଁ ଆସିଲେ। 8 କିଲୋମିଟର ଚାଲି ଚାଲି ଆସିକି ହାମ୍ପଲା ହେଇକି ପଡ଼ିଛନ୍ତି। ଯେ ଗୋଡ଼ ମୁଁ ଘଷି ଦେଉଥିଲି, ଆଉ ଝିଅ ଟିକେ ଏବେ ଗୋଡ଼ ହାତ ତାଙ୍କୁ ଘଷି ଘଷି ଦେଉଛି। ଆଉ ଆସିଲା ବେଳେ ଭୟ ଭିଡ଼ିଓ କରିଛ ନା ଟ୍ରେନରେ? ହୁଁ, ଭିଡ଼ିଓ ଗୋଟେ ବନେଇକି ଆଣିଛନ୍ତି ସାଙ୍ଗମାନେ, ସେୟାର କରିବି, ଆପଣମାନେ ଦେଖିବେ, କେମିତି ଲାଗୁଛି କମେଣ୍ଟ କରିବେ। ଆଉ ହଁ, ବେଡ଼ସିଟ୍ ବି ଆଣିଛନ୍ତି, ଦେଖେଇ ଦେଉଛି। ଦେଖନ୍ତୁ, ବେଡ଼ସିଟ୍ ଆଣିଛନ୍ତି, ଦୁଇଟା ବେଡ଼ସିଟ୍ ନା। ଓଦା ହେଇଯାଇଛି କି ତମ? ହଁ, ଏଇଠି ଟିକେ ଓଦା ହେଇଛି, ବର୍ଷା ନା, ବହେ ଜୋରେ ବର୍ଷା ହେଉଛି।
ବର୍ଷା ପୁରା ଖାଇକି ଷ୍ଟେସନ।
ଷ୍ଟେସନରୁ ଖାଇକି ଆସ ବର୍ଷା।
ଲାଇଟ୍ ଦେଇଛୁ ତ ଆଉ
ଫୁଲ୍ ଲାଇଟ୍ ଦବ।
ଫୁଲ୍ ଲାଇଟ୍।
ହଉନି।
ଥାଉ, କିଛି ନାହିଁ। ଏଟା କଟିଂ ହବ କି?
ଏଇଟା ଏଇଟା।
ହୁଁ, ତା କଟିଂ ହବ।
ଓହୋ, ଡବଲ ଅଛି। ହୁଁ।
ସେ ନିଜେ ଘରେ କାଟିଦେବ, ତାପରେ ମେସିନ୍ ଦେଇକି ସିଲେଇ ମାରିଦେବ।
ସିଲେଇ କଣ କରେ?
ଆଉ ମୋତେ ତ ଭଲ ଲାଗୁଛି। ତ କେମିତି ହେଇଛି ସାଙ୍ଗମାନେ ଦେଖିପାରୁଥିବେ। ଭଲ ଲାଗୁଛି ନା ନାହିଁ କମେଣ୍ଟ କରିବେ। ବେଡ଼ସିଟ୍ଟା ସିଙ୍ଗଲ ନା ଡବଲ କାଟିକି ବାହାର କରିବ ଆଉ 2 ପିସ୍ ଅଛି ଆଉ ସିଙ୍ଗଲ ବେଡ଼୍ ବି ଠିକ୍ ଅଛି, ଭଲ ଲାଗୁଛି। ଘୋଡ଼େଇ ବି ହେଇପାରିବ ଆଉ ପାରିକି ଆରାମସେ ଶୋଇ ବି ପାରିବ। ମସ୍ତ ଲାଗୁଛି। କେତେ ଟଙ୍କା ନେଲା?
250।
250? ଏଇ ଗୋଟେ ପିସ୍ କି ନା ଏଇ 2 ପିସ୍ କି?
2 ପିସ୍?
ତ 2 ପିସ୍ କି 250 ଟଙ୍କା ସାଙ୍ଗମାନେ ନେଇଛି। ତ ଭଲ ରେଟ୍ ନେଇଛି ନା ନାହିଁ କମେଣ୍ଟ କରିବେ। ଝାରସୁଗୁଡ଼ାରୁ ଆଣିଛି। କେଉଁଠୁ? ସର୍ଭାଲ ନା? ସର୍ଭାଲ। ଆମର ପ୍ରାୟ ଝାରସୁଗୁଡ଼ା ଜିନିଷ। ସେଠି ଥିଲି ନା, ଏଠିକି ପଳେଇ ଆଇଛୁ, ପୁଣି ପଳେଇବୁ ସେଠି। ହଁ, ସେ ବ୍ରସ୍ ବି କରିନାହାନ୍ତି। ବ୍ରସ୍ କଲେ ପଖାଳ ଖାଇ ପୁଣି ରୋଷେଇବାସ କରି ପୁଅ ତାର ବାହାରିକି ସ୍କୁଲ ପଳେଇଲା। ତା ବାପାକୁ ଅନେଇ ଅନେଇ ସେ ଆସିଲେନି, ବହେ ଲେଟ୍ ହେଲା, ଜଲ୍ଦି ଜଲ୍ଦି ଆସିଲେ। ଆଉ ସେ ତାଙ୍କର ପୁଅ ଗଲେ ଗଲା ସ୍କୁଲ, ସେଟା ଆସିକି ଏଠି ପହଞ୍ଚିକି ଟିକେ ଗଡ଼ୁଥିଲେ। ଏମିତି ହେଉଛି କଥା ସାଙ୍ଗମାନେ। ମୋତେ ବି ପ୍ରବଳ ଭୋକ। ମୁଁ ପଖାଳ ଭାତ ପୁଅ ପାଇଁ କଲି, ହେଉଛି ଅଟା ଚକୁଳି, ସିଏ ଖାଇଲା, ଝିଅ ଖାଇଲା। ମୁଁ ପଖାଳ ଭାତ ଟମାଟୋ ତେଲରେ ଭାଜିକି ଖାଇଦେଲି। ଖାଇକି ଟିକେ ଗଡ଼ୁଥିଲି, ସେ ଆସିକି ପହଞ୍ଚିଲି। ଏବେ ତାଙ୍କୁ ଖାଇବାକୁ ଦେଇଦେବି। ପଖାଳ ଭାତ ଆଳୁ ସିଝା ଅଛି, ଆଉ କ'ଣ ମିକ୍ସଚର୍ ହେରିକା ଆଣିଛନ୍ତି, ତାଙ୍କୁ ଦେଇଦେବି ଖାଇବାକୁ। ତାପରେ ମୁଁ ରୋଷେଇବାସ କରିବି ଆଉ।
ସାଙ୍ଗେ ସାଙ୍ଗେ କାଟିଦବ।
କାଟିଦେଇ
ଏବେ କାଟିଦେବ? ଆସିବ ତ?
ଆଉ ତା ଚିହ୍ନ ଦେଇଛି, ଆସିବନି ବାପା।
ଆଉ ସେ କିନା ମୋବାଇଲ ଆଣିଛନ୍ତି, ଆପଣମାନଙ୍କୁ ଦେଖେଇବି କେମିତି ମୋବାଇଲ ତାଙ୍କର ଆସିଛି। ସେ ଧରିବେ, ନହେଲେ ମୋତେ ଦେଇଦେବେ ଆଉ। ମୋ ମୋବାଇଲଟା ଖରାପ ହେଇଯାଇଛି ନା।
ଏଟା ମୁଁ
ଭଲସେ ଭିଡ଼ିଓ ବନେଇ ହେଉନି। ଯଦି ଏଥିରେ ଭଲ ମାନେ ସେଥିରେ ଥିବ ଭଲ ଭିଡ଼ିଓ କ୍ୱାଲିଟି, ମୋତେ ତ ଜଣା ନାହିଁ କେମିତି କ'ଣ ଭିଡ଼ିଓ ବିଷୟରେ। ଯଦି ଥିବ ତାହେଲେ ସେଇଟା ମୁଁ ନେଇଯିବି, ତାକୁ ସେ ମୋଟା ଦେଇଦେବି ଆଉ ନା। ହାଁ।
ହଁ।
ସବୁ ଅପେକ୍ଷାର ଅନ୍ତ ଘଟିଲା। ମୁଁ ସକାଳୁ ଉଠିକି ତମେ ଆସିବ ବୋଲି ସବୁ କାମ ସାରି ଦେଇଥିଲି, ଦେଖିଲା ସେ ତମେ ଲେଟ୍ କରିଦେଲ। ଆଉ କ'ଣ କରିବା ନା, ସୁଖ ଦୁଃଖର ସଂସାର ଆଉ। ହଁ, ହେଇଗଲା। ସବୁ ଅପେକ୍ଷାର ଅନ୍ତ ଘଟିଲା, ତାପରେ କ'ଣ ହେଲା?
ତାପରେ କିଛି ହେଲାନି।
ବଢ଼ିଆ ଲାଗୁଛି।
ଦୁଇଟାକୁ 250 ଟଙ୍କା ଭଳିଆ, 125 ଟଙ୍କା ଲେଖା। ଚିକେନ ମଟନ ଖାଇଦଉଛ।
ବଢ଼ିଆ ଲାଗୁଛି। ଆଉ
ବେଡସିଟ୍ଟା ଗୋଟେ ସଜ ବେଶୀ ବେଡ଼ରେ ପକେଇଦେବେ।
ସଜ ଘରକୁ।
ଜବର ଦି ଜଣ ଘୋଡ଼େଇବେ ଛୁଆ।
ହଁ, ଆମ ଦରକାର ଥିଲା ଏଇ ବେଡସିଟ୍, କାହିଁକିନା ସେପଟରୁ 17 ଇଞ୍ଚ ସବୁବେଳେ ପ୍ରାୟ ପଡ଼ୁଥିଲା ଆଉ ସଫା କଲା ସେପଟକୁ ନଥିଲା ବେଡସିଟ୍ ଗୋଟେ ଥିଲା।
ଆଉ ଦିଟା ମାନେ
ବଢ଼ିଆ ଲାଗୁଛି, କିନ୍ତୁ 250 ଟଙ୍କା ମସ୍ତ ହେଇଛି ସତରେ। 300 400 ଲେଖା ବେଡସିଟ୍ ନେଉଛନ୍ତି। ମସ୍ତ ହେଇଛି।
ଏଇଟା କଟନଟା ବି।
ହଉ, ରଖିଲି। ଟାଟା ସାଙ୍ଗମାନେ। ସାଙ୍ଗମାନେ, ଝାରସୁଗୁଡ଼ାରୁ ସେ ଆମ ପାଇଁ କ'ଣ କ'ଣ ସାମାନ ନେଇ ଆସିଛନ୍ତି। ଧନ, ଏଇ ଯୋଉଗୁଡ଼ାକ ଡାଲି ବିସ୍କୁଟ ହେରିକା କୋଉଠୁ ଆଣିଛ? ଆମର ଏଇଠୁ ନା ସିଆଡ଼ୁ?
ସବୁ।
ଝାରସୁଗୁଡ଼ାରୁ। ତ ଫାଷ୍ଟ ଦେଖିବା ଏଇଟା। ସାଙ୍ଗମାନେ ଦେଖନ୍ତୁ, ଅଗରବତୀ ଗୋଟେ ଆଣିଛନ୍ତି ଠାକୁରଙ୍କ ପାଖରେ ଲଗେଇବା ପାଇଁକା। ଏଇଟା 70 ଟଙ୍କା ନେଇଛି। ବଢ଼ିଆ ସେଣ୍ଟେଡ଼ ଅଛି। ବହୁତ ମଶା କାମୁଡ଼ିଦେଲା। ଏଇଟା ଗୋଟେ ଅଗରବତୀ। ଆଉ ଏଗୁଡ଼ା ସବୁ ଛୁଆଙ୍କ ପାଇଁ, ମୋ ପାଇଁ ବିସ୍କୁଟ ସବୁ ଆଣିଥିଲି। ଟାଇଗର 50-50, ଇଏ ବି ଟାଇମ୍ ପାସ୍।
Time pass.
ହଁ, ଏଇଟା ହେଲା ମିକ୍ସ ଯେଉଁ ଇଏ ଚୁଡ଼ା ନାଇଁ, ବୁଟ ଡାଲିଟା, ମିକ୍ସଚରଟା। ଆଉ ଏଇଟା ଲେଜ୍ କୁରକୁରି, କଦଳୀ ବି ଆଣିଛନ୍ତି। ଆଉ ହେଉଛି ମଶା ତ ଆଡ଼େ ଖାଇ ଦେଉଛନ୍ତି। ଆଉ ଏଇଟା ଦେଖନ୍ତୁ, ମିକ୍ସଚର୍ ଆଣିଛନ୍ତି, ଝାରସୁଗୁଡ଼ା ମିକ୍ସଚର୍। ଦେଖନ୍ତୁ ସାଙ୍ଗମାନେ, ବଢ଼ିଆ ମିକ୍ସଚର୍, ବହୁତ ସୁନ୍ଦର। ଏଇଟା ହେଉଛି ଝାରସୁଗୁଡ଼ା ମିକ୍ସ ମାଲୋ, ଝାରସୁଗୁଡ଼ା ମିକ୍ସଚର୍। ତାକୁ ଡବାରେ ସବୁ ଭରିଦେବା। ବର୍ଷାରେ ଟିକେ ଟିକେ। ଏଇଟା ଗୋଟେ କ'ଣ ଆଣିଛନ୍ତି?
ଏଟା ବି ସେ ମିକ୍ସଚର।
ଏଇଟା ବି ସେ ମିକ୍ସଚର୍ ନା? ମୋ ପିଠିରେ ମଶା କାମୁଡ଼ିଲାଣି। ଏଇଟା ବି ମିକ୍ସଚର୍।
ମୋତେ ବି ମଶା ଖାଇଲାଣି।
ଏଇଟା ହେଉଛି ଏଇଟା ସିଲସିଲାଟା। ଏଇଟା ସିଲସିଲାଟା, ଏଇଟା ଟିକେ ରାଗଟା। ଆଉ ଏଇଟା ସିଲସିଲା ନାହିଁ, ଏଇଟା ସିଲସିଲା ଅଛି। ଏଇଟା ମସ୍ତ ଲାଗିବ, ପାଟିରୁ କହୁ କହୁ ଲାଳ ବୋହି ଆସେ।
କି ସିଲସିଲା?
ସିଲସିଲା ମିକ୍ସଚରଟା ଖଟା ମିଠା ଟିକେ ଟିକେ ଲାଗିବ, ବଢ଼ିଆ ଲାଗିବ ଖାଇବାକୁ। ଆଉ ଏଇଟା କଦଳୀ ତ ଆଣିଛନ୍ତି। ଆଉ ଏଇଟା ଚାଲନ୍ତୁ ଦେଖେଇବି। ରାସନ ସାମାନରେ ଗୋଟେ ଲଙ୍କା ଗୁଣ୍ଡ, ଚିଲି ପାଉଡ଼ର, ରୁଚିର। ଆଉ ଏଇଟା ହେଲା ଗୋଟେ ମେରିଗୋଲ୍ଡ ବିସ୍କୁଟଟେ ନେଇ ଆସିଛନ୍ତି। ପାର୍ଲେଜି ଗୋଟେ, ବିରି ଆଣିଛନ୍ତି। ମୁଁ କାଲି କହୁଥିଲି ନା ଆପଣମାନଙ୍କୁ, ତ ଆମର ଚିତଉ ପିଠା ହେଇନି, ଘରେ ବିରି ସରିଯାଇଥିଲା। ତ ସେ ଜାଣିଛନ୍ତି ବିରି ନାହିଁ ଘରେ, ସେଥିପାଇଁ ବିରି ନେଇକି ଆସିଛନ୍ତି। ପାମ୍ପଡ଼, ବହେ ଦିନ ହେଲା ପାମ୍ପଡ଼ ଆସିନଥିଲା। ମୁଁ ତାଙ୍କୁ କିଛି କହିନି, ସେ ତାଙ୍କର ମନେକି ସବୁ ଜିନିଷ ଆଣନ୍ତି ସାମାନ। କିଛି ବି କୁହେନି। ତେଲ ସରିଲା କି ସାବୁନ ସରିଲା କି ଡାଲି ସରିଲା କି ଚାଉଳ ସରିଲା, ମୁଁ କିଛି ବି କୁହେନି। ସେ ତାଙ୍କର ମନକୁ ନେଇକି ଆସନ୍ତି। ପାମ୍ପଡ଼ ଗୋଟେ, ତେଲ।
ଓଲଟା ଦେଖାଉଛ, ସେଇଟା ଦେଖୁନୁ।
ଉଲ୍ଟା ଦେଖେଇବି ହେଲା।
ହଁ।
ତେଲ ରୁଚି ଗୋଲ୍ଡ ଗୋଟେ, ହରଡ଼ ଡାଲି।
ହରଡ଼ ଡାଲି ନା ବୁଟ ଡାଲି?
ନାଇଁ, ଏଇଟା ହରଡ଼ ଡାଲି ନା ବୁଟ ଡାଲି?
ବୁଟ ଡାଲି ବାଲା ଅଛି।
ଏତିକି ସାରା ସାମାନ ଦେଖିଲେ ସାଙ୍ଗମାନେ, ସେ ତ ଆଣିଛନ୍ତି ଆମ ପାଇଁକା ସବୁ। ଆଉ ଗୋଟେ ଜିନିଷ ଦେଖୁଛି, ମୋବାଇଲ। ଚାଲନ୍ତୁ ଦେଖିବା, ମୋବାଇଲ ଦେଖେଇବି ଆପଣମାନଙ୍କୁ। ଏଇଟା ହେଉଛି ତାର କଭର। ଏଇଥିରେ
ମୋବାଇଲ ଆସିଥିଲା।
ସେ ତାଙ୍କର ସେଠି ଶାଗ ତୋଳୁଛନ୍ତି, ଶାଗ ଆଣିକି ତୋଳିକି ରଖୁଛନ୍ତି, ଭଜା ହେବ, ଖାଇବେ ବୋଧେ ପଖାଳ। ସବୁ କଭର ତାର। ଏଇଟା ହେଉଛି ତାର ଚାର୍ଜର। ଏଇଟା ଚାର୍ଜର, ଏଇଟା ହେଉଛି ତାର ନା?
କର୍ଡ଼। କର୍ଡ଼।
କର୍ଡ଼। ଏଇଟା ହେଉଛି କର୍ଡ଼, ଏଇଟା ହେଉଛି କ'ଣ?
ଆରେ, ସେଇଟା ଚାର୍ଜର, ଏଇଟା କର୍ଡ଼।
ଓ, ଏଇଟା ଚାର୍ଜର, ଏଇଟା ହେଉଛି କର୍ଡ଼। ମୋ ଝିଅ କହିଦେଲା। ଆଉ ଏଇଟା ଆପଣମାନେ ଭାବୁଥିବେ ସେ ମୋବାଇଲ କି ନା, ଏଇଟା ନୁହଁ। ତ ତାଙ୍କର ଆଗେ ଯେଉଁ ମୋବାଇଲ ଥିଲା ସାମସଙ୍ଗର, ଏଇଟା ଡିସପ୍ଲେ ପୁରା ଉଡ଼ି ଯାଇଛି। ସେ ତାକୁ ଅଠା ଦେଇକି ବୋଧେ ସେଟ୍ କରିଦେଇଛନ୍ତି ନା କ'ଣ। ଯାହାକୁ ଦେଇଥିଲେ ବାଗେଇବା ପାଇଁ, ସିଏ ମାନେ ଠକିଦେଲା ଏଟାକୁ। ଗୋଟେ କମ୍ ଦାମର ଡିସପ୍ଲେ ପକେଇଦେଲା। ସେ ତ ଖାଲି ହୋଲି ଲେଖା ଯେମିତି କଲର୍ ହେଇ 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 ସେ ଡିସପ୍ଲେ ଟୋଟାଲି କଟିଗଲା। ତାକୁ କ'ଣ କରିବେ କେମିତି, ଦେବେ ସଜାଡ଼ିବାକୁ, କ'ଣ କରିବେ। ତ ଛାଡ଼, ୟାର ତ ଡ୍ୟାମେଜ୍ ବସ୍ତୁ ଇଏ, ଦେଖିବା। ତ ଏଇଟା ଦେଖନ୍ତୁ ସାଙ୍ଗମାନେ, ତାଙ୍କ ମୋବାଇଲ ସେ ଆଣିଛନ୍ତି ରିଅଲମିର। ଏଇଟା ହେଉଛି, କେମିତି ଲାଗୁଛି ମୋବାଇଲଟା, ଭଲ ହେଇଛି ନାହିଁ କମେଣ୍ଟ କରିବେ। ମୁଁ ତ ମୋବାଇଲ ବିଷୟରେ ଏତେ କିଛି ଜଣା ନାହିଁ। ଯଦି ବି ଏଇଟା ଭଲ ଥିବ, ତାହେଲେ ମୁଁ ନେଇଯିବି, ଏଥିରେ ଭିଡ଼ିଓ ବନେଇବି। ଆଉ ନହେଲେ ନାହିଁ, ମୁଁ ଯେଉଁଥିରେ ବନଉଛି ମୋର ବନେଇବି। ଆଉ ଦେଖାଯାଉ। ଯେହେତୁ ମୁଁ ନୂଆ ନୂଆ ଏବେ ୟୁଟ୍ୟୁବ୍ କରୁଛି, ସେ ବିଷୟରେ କହିବାଟା ଠିକ୍ ଭୁଲ ମୁଁ ଜାଣିନି। ତଥାପି ଯଦି ମୁଁ ନୂଆ ନୂଆ ୟୁଟ୍ୟୁବ୍ କରୁଛି, ଚ୍ୟାନେଲ୍ ଖୋଲିଛି, ମୁଁ ଜାଣିନି ତ ୟୁଟ୍ୟୁବ୍ ବିଷୟରେ କିଛି। ଅନ୍ଧାରେ ବାଡ଼ି ବୁଲିଲା ଭଳିଆ ମୁଁ ଖାଲି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି ଆଉ ୟୁଟ୍ୟୁବ୍ କରୁଛି, ତା ବିଷୟରେ କିଛି ବି ଜଣା ନାହିଁ। ଆଉ ଯେଉଁଟା ବି ସର୍ଚ୍ଚ ମାରିକି ଦେଖିଲେ ସେସବୁ ଏପଟ ସେପଟ ଏମିତି ବତାଉଛନ୍ତି ଯେ ମାନେ କେଉଁଟା ଠିକ୍ ଲାଗୁନି, ଆଉ ପୁରା ମୁଣ୍ଡ ପୁରା ଖରାପ ହେଇଯାଉଛି। ଯେଉଁଟା ଠିକ୍ ହେଇଥିବ, ଭୁଲ ହେଇଥିବ, ମୁଁ ତ କିଛି ଜାଣିନି, ମୁଁ ସେମିତି କରୁଛି। ତ ଆଇଡ଼ି ଫାଇଡ଼ି ନୂଆ ଚେଞ୍ଜ କରିହେବ ନା ନାହିଁ ମୁଁ ବି ଜାଣିନି, କାହିଁକିନା ମୋ ମୋବାଇଲଟା ଖରାପ ହେଇଯାଇଛି, ଭଲ କ୍ୟାମେରା ଆସୁନି, କ୍ୱାଲିଟି ଭଲ ଆସୁନି ମୋବାଇଲର। ତ ମୁଁ ଦେଖିଥିଲି, ମାନେ ଭିଡ଼ିଓ କ୍ୱାଲିଟି ବି ଭଲ ଆସିବା ଦରକାର, ଭଲ ସାଉଣ୍ଡ ବି ଆସିବା ଦରକାର। ଆପଣମାନେ ତ ଦେଖୁଥିବେ ମୋ ଭିଡ଼ିଓ କେମିତି କ'ଣ ଠିକ୍ ଅଛି ନା ନାହିଁ, ମୁଁ ତ ଜାଣିନି କେମିତି କ'ଣ ହେବ। ଯଦି ଆପଣମାନେ ତ ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ବନାଉଛନ୍ତି ସେମାନେ ଜାଣିଥିବେ, ତାହେଲେ କମେଣ୍ଟ କରିକି ନିହାତି ଜଣେଇବେ ଯେ ଯେଉଁ ମୋବାଇଲରେ ଭିଡ଼ିଓ ମାନେ ଆମେ ବନାଉଛୁ, ସେ ମୋବାଇଲ ଯଦି ଖରାପ ହେଇଯାଏ, ଯଦି ନୂଆ ନୂଆ ଆମେ ୟୁଟ୍ୟୁବ୍ ବନାଉଛୁ, ତାହେଲେ ମୋବାଇଲଟା ଯଦି ଖରାପ ହେଇଯାଏ କମ୍ ଦିନରେ, ତାହେଲେ ନୂଆ ମୋବାଇଲକି ସେଇଟା ତା ଆଇଡ଼ିଟା ଟ୍ରାନ୍ସଫର୍ କେମିତି କରିହେବ, କରିହେବ ନା ନାହିଁ, କଲେ ଠିକ୍ ହେବ, ଆଇଡ଼ି ଉପରେ କିଛି ପ୍ରୋବ୍ଲେମ୍ ଆସିବ ନା ନାହିଁ, ଯଦି ଜାଣିଥିବେ ତାହେଲେ କମେଣ୍ଟ କରିକି ନିହାତି ଜଣେଇବେ। ମୋତେ କିଛି ଜଣା ନାହିଁ ସେ ବିଷୟରେ। ଆଉ ଇଏ ସାଙ୍ଗମାନେ, ଦେଖନ୍ତୁ ଭଲ ଲାଗୁଛି ନା ନାହିଁ।
ମୋବାଇଲଟା ମୋତେ ଭଲ ଲାଗୁଛି, ମୋ ଝିଅକୁ ବି ଭଲ ଲାଗୁଛି। ଆଉ ଏଇଟା ଏମିତି ହେଉଛି କଥା, ଆଉ କ'ଣ କହିବି? ତ ଦେଖିଲେ ଏଇଟା। ତ ମୋ ଝିଅ କହିଲା, କୁହ ମମି, ମୋ ପସନ୍ଦରେ ଆସିଛି ଯାଇକି ବାପାକୁ।
ବାପା କୁଆଡ଼େ ପଳଉଛନ୍ତି ଖାଲି?
ସିଆଡ଼େ ପଳେଇଛନ୍ତି। ତ ହନୁ ମାଙ୍କଡ଼ ଖାଇକି ତ ଯାହା ଅବସ୍ଥା ଆମ ବାରିଘରେ କରିଛନ୍ତି। ଶାଗ, ସଜନା ଶାଗ ଗଛ ଗୋଟେ ଭାଙ୍ଗିକି ଶୋଇ ଦେଇଛନ୍ତି, ଆଉ ଗୋଟେ ତ ପୁରା ରୁମ୍ପି ରୁମ୍ପାଇକି ଖାଇ ଦେଇଛନ୍ତି। ଆଉ ଗୋଟେ ଛୋଟିଆଟେ ହେଇଛି ସେ ଆଡ଼େ ଯେ ନଟି ଭିତରେ, ସେ ନଟିରେ ପୁରା ଘାସ ଫାସ ଗୁଡ଼େଇ ହେଇଯାଇଥିଲା। ଆଉ ସିଏ କାହିଁ ହନୁ ଖାଇଦେବ ବୋଲି ତା ବାପା ସବୁ ତୋଳି ଆଣୁଛନ୍ତି, ଆଉ ପାଟିରେ ଟିକେ ବାଜିଥାଉ ବୋଲି। ଆଉ ଏଇଆ କଥା ସାଙ୍ଗମାନେ, ଆଉ କ'ଣ? ମୋ ଝିଅ କହିଲା ଟିକେ ମମି କହୁନ, ମୋ ପସନ୍ଦରେ ଆସିଛି ମୋବାଇଲଟା। ମୁଁ କହିଛି ବୋଲି କହିବନି ମୁଁ କହିଲି ବୋଲିକା, ମୁଁ କହିଦେଲି ଆଉ।
ଗାଡ଼ି ଖୋଲିଲା।
ହଁ, ଗାଡ଼ି ଖୋଲିଲା। ବହେ ଦିନ ହେଲା ସେ ଘୋଡ଼ା ହେଇ କଭର ଥିଲା, ଆଜି ଖୋଲା ହେଲା। ଦେଖି ଆଜି ଆମେ ସମସ୍ତେ ଖୁସି, ମୁଁ ଖୁସି, ମୋ ଝିଅ ଖୁସି। ସେ ବାପାଙ୍କୁ ପଚାର, ଧନ, ତମେ କେତେ ଖୁସି ଆଜି?
ମୁଁ ତ କାଲି ଭୋରୁ ପଳେଇବି, ମୁଁ ଆଉ ଖୁସି ଆଉ କ'ଣ?
ତମେ କାଲି ଭୋରୁ ପଳେଇବ, ଆଉ ଆମେ?
ହଁ, ବାପା ମିଛରେ କହୁଥିଲେ ହେନ୍ତି ତମ ଗେଲରେ ହେଲା ସମସ୍ତେ ବୋଲି ମୁଁ ଯିବିନି।
ହଁ, ହଉ ଦେଖିବା। କେତେ ମଶା, କେତେ ମଶା। ବର୍ତ୍ତମାନ ପାଇଁ ତ ଏମିତି ଯିବା କଥା କହିଲେ ମୋ ଦେହ ହାତ ଖାଲି ଥରୁଛି। ହଉ ଚାଲନ୍ତୁ ଯିବା, ଖୁସିରେ ପୁଣି ପାଣି ପଶିଯିବ, ନହେଲେ ମୁଁ ଯାଇ ଗାଧେଇକି ରୋଷେଇବାସ କରିବି।
ଗାଡ଼ି ଧୁଆ ହେଲା।
କ'ଣ ହେଲା?
ବାପା କିଛି
ବର୍ଷା ପକେଇଲା ନା କ'ଣ? ବର୍ଷା ପକଉଛି କି? ହୁଁ। ତ ଭାତ ଡାଲି ସାଙ୍ଗମାନେ ମୋର ହେଇଗଲାଣି। ମୁଁ ଭାତ ଗାଳି ଦେଇଛି, ଡାଲି ଫୁଟେଇ ଦେଇଛି, ଶାଗ ହେଲେ ସେ ବାଛିକି ରଖିଦେଇଛନ୍ତି, କାଟିଦେଲେ ମୁଁ ଭାଜିବି। ଆଉ ମୋର ଗୋଟେ କଦଳୀ କଟା ସରିଯାଇଛି, ଭଜା କରିବି, ସେ ଆଣିକି ଆସିଥିଲେ ତ। ଆଉ ସଜନା ଗଛ ସବୁ ହନୁ ଭାଙ୍ଗି ଦେଇଛନ୍ତି, ସେ ପୋତୁଛନ୍ତି। କହିଲେ ଦେଖେଇଦେବୁ ବାପାଙ୍କୁ, ସେଠି ଯାଇ ଭଜା କରିଦିଏ।
ଯା ଭଜା ବନା।
ହୁଁ।
ଆଉ କ'ଣ କହୁଥିଲ ସେତେବେଳେ? କ'ଣ ବା କହୁଥିଲ?
ବାଲି ଦେବି।
ବାଲି?
କେମିତି କିରି ଧନ? ପାଣିଟା ଚଲେଇକି ଭାଙ୍ଗିଲେ ନା କ'ଣ?
ସେଇଆ ତୁମେ ଦେଖିବ, ବାଲି ବାଲି ଦେଲେ।
ବାଲି ଦେଲେ କ'ଣ ତଳଟା ଟାଣ ହେବ କି?
ଦେଲେ ପାଣି ଖାଇବନି।
ଲୁଜ ରହିବ ଭଲ କି ଅଣ୍ଟେ ଖଣ୍ଡେ ଗାତ କରିକି ପୋତ।
ଅଣ୍ଟେ ଗାତ ପଚିକି ଯାବି।
ଆଉ ସେ କୁଡ଼ି କହୁଥିଲେ ପା।
କିଏ ଖାଇବେ?
ହେଲେ ଅଣ୍ଟେ ଖଣ୍ଡେ ଗାତ କରିକି ପୋତିବ, ଏମିତି କଣ ପୋତୁଛ ସେଇଠି?
ମଣିଷ ଗାତ।
ଆଉ ଯେମିତି ପୋତିଲେ ହନୁ ରଖିଲେ ସିନା। ବାଗେଇ ପୋତ। ପୁଣି ଟେକିଛ ତାକୁ। ଶାଗ ହେଇଥିଲା ଲୋ, କେତେ ସୁନ୍ଦର ଗଛଟା ହେଇଥିଲା। କଣ କରିବା, ହେଇଥିଲା ଡେଇଁଲେଣି।
କାଇଁ?
ଏଇ କଇଁଆ ଗଛରେ ଡେଇଁଲେଣି ତ, ସେଇଠି କେତେ ଗୁରେ ଅଛନ୍ତି ବା। ଏଇ ଦେଖୁଛୁ ବା, କେମିତି ଡେଉଁଛନ୍ତି, ଦେଖି ଦେଖି ଦେଖି। ଏଇ ଆଉ ଡେଇଁବ ଗୋଟେ। ବର୍ଷା ହେଲାଣି, କପଡ଼ା ଫପଡ଼ା ଶୁଖୁଛି।
ହଁ, ଶୁଖି ଆଇଲାଣି।
ହଁ ପା। ଏଇ ଲାଞ୍ଜୁର ହଳିକି ବସିଛନ୍ତି ଏ ଗଛରେ, ଏ ଗଛ ଦେଖ ପୁରା। ବୋପାଲୋ ମା, କେତେ ଦେଖିଲୁ।
ମାନେ କଣ ପାଇଁ ଏଇନା ବର୍ଷା ପାଗରେ ଆସିଛନ୍ତି?
ଏଇଟା ଖାଇବାକୁ ଆଉ ସିଆଡ଼େ ତ ନାହିଁ ବୋଧେ କୁଆଡ଼େ ହେଉରି ଆଡ଼େ ଖାଇବାକୁ, ସେଇଠିକି ପଳେଇ ଆସିଲେ। ଆଉ ଚି ଚା କି ତାର ହଉଛି, ମା ଛୁଆ କଷି ପଲେଇ ଆଇଛନ୍ତି। ମୁଁ ଯାଏ